ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମର ଆଜି ପ୍ରଥମ ଦିବସ। ଏ ପ୍ରଥମ ଦିବସର ବିଷୟ ଥିଲା ସାହିତ୍ୟ। ତେଣୁ ସାହିତ୍ୟର 1 ନମ୍ବରରୁ 50 ନମ୍ବର ଯାଏ ପ୍ରଶ୍ନ ଗୁଡ଼ିକର ନିର୍ଭୁଲ। ବର୍ତ୍ତମାନ ଡି ସେଟ୍ର ଉତ୍ତରକୁ ଯିବା। 2025 ମସିହାର ଡି ସେଟ୍ର ଉତ୍ତର ଏବଂ ସାହିତ୍ୟରେ। ଏବଂ ପ୍ରଥମ ପ୍ରଶ୍ନଟି ହେଲା 1 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଲା ପିଲାମାନେ ଅପସନ୍ ଡି ବିବେକୀ, ଅପସନ୍ ଡିରେ। ଏବଂ 2 ନମ୍ବର ପ୍ରଶ୍ନଟି ହେଲା, କାଠୁରିଆ କ'ଣ ଚୋବେଇଲା ପରେ ରୁଟି ଦୁଇଟାକୁ ଚୋବେଇଲା? ଠିକ୍ ଉତ୍ତରଟି ହେଲା ପାମ୍ପଡ଼। ତେଣୁ ପାମ୍ପଡ଼ରେ ତୁମେମାନେ ଠିକ୍ ମାରିବ। ଠିକ୍ ଉତ୍ତରଟି ହେଲା ପାମ୍ପଡ଼। 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ପିଲାମାନେ, ଠିକ୍ ଉତ୍ତରଟି ହେଲା ଡି। ଠିକ୍ ଉତ୍ତରଟି ହେଲା ଡି। ଏବଂ ବର୍ତ୍ତମାନ ଯିବା 4 ନମ୍ବର। 4 ନମ୍ବରର ପ୍ରଶ୍ନର ଠିକ୍ ଉତ୍ତରଟି ହେଲା ବି। 5 ନମ୍ବର ପ୍ରଶ୍ନଟି ରହିଛି ମଙ୍ଗଳ ଓଇଲା ଉଷା ସମ୍ବନ୍ଧରେ, ଏଇଟା ଚୋଖୀ। ଏବଂ 6 ନମ୍ବର ଯେଉଁ ପ୍ରଶ୍ନଟି ରହିଛି, 6 ନମ୍ବର ଉତ୍ତର ହେଲା ଅବାନ୍ତର। 6 ନମ୍ବରର ଉତ୍ତର, କେଉଁ ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ ଏକାଡେମୀ ସାହିତ୍ୟ ପୁରସ୍କାର ପାଇଥିଲେ? ଅବାନ୍ତର। ଏବଂ ଯେଉଁଟାକି ରହିଲା 6 ନମ୍ବର ଉତ୍ତର। 7 ନମ୍ବର ଉତ୍ତର ପିଲାମାନେ ହେଲା ସି। ଏବଂ 8 ନମ୍ବର ଉତ୍ତର ହେଲା ନାଳନ୍ଦା। ଏବଂ 9 ନମ୍ବର ଉତ୍ତର ହେଲା ମନର ଭାବକୁ। ଏବଂ ମନର ଭାବକୁ ହେଲା 9 ନମ୍ବର। ପରେ ଯିବା 10 ନମ୍ବରକୁ ଯିବା। ଏବଂ 10 ନମ୍ବର ରହିଲା, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦର ଅପେକ୍ଷାରେ ରହିଲେ, ଏହାର ଉତ୍ତରଟି ହେଲା ଡି। 11 ନମ୍ବର, 11 ନମ୍ବରରେ ରହିଲା ଗାନ୍ଧିଜୀ, ଏ ଅପସନ୍ ଏ ଗାନ୍ଧିଜୀ ହେଲା ଠିକ୍ ଉତ୍ତର। 12 ନମ୍ବର, ମାତୃଭାଷା ମାତୃଭୂମି ପ୍ରତି, ଠିକ୍ ଉତ୍ତରଟି ହେଲା ଡି ଦେଶଭକ୍ତ। ଏବଂ 13 ନମ୍ବର ଉତ୍ତର ହେଲା ସି ଉଟଜ। 13 ନମ୍ବର ଉତ୍ତର ହେଲା ସି ଉଟଜ। ଏବଂ 14 ନମ୍ବର ଅଜ୍ରାମ୍ବର। 14 ନମ୍ବରର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଜ୍ରାମ୍ବର ହେଲା ଠିକ୍ ଉତ୍ତର। 15 ନମ୍ବର, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ଉତ୍ତରଟି ହେଲା ବି ଦ୍ୱନ୍ଦ୍ୱ ସମାସ। 16 ନମ୍ବର, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ଉତ୍ତରଟି ହେଲା ବି, ଯାହାକୁ ତୁଳନାତ୍ମକ ରୂଢ଼ି। ତାପରେ 17 ନମ୍ବର, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ଠିକ୍ ଉତ୍ତରଟି ହେଲା ଦକ୍ଷିଣେଶ୍ୱର। 18 ନମ୍ବର ପ୍ରଶ୍ନଟି ଥିଲା, ଜଣେ ଗୃହସ୍ଥ ଭକ୍ତ କେଉଁଠାରେ ରାମକୃଷ୍ଣଙ୍କ ଶିଷ୍ୟମାନଙ୍କୁ ପୁରୁଣା କୋଠାରେ ଛାଡ଼ି ଦେଇଥିଲେ? ଏବଂ ଠିକ୍ ଉତ୍ତରଟି ହେଲା ବରାହନଗର। ଠିକ୍ ଉତ୍ତରଟି ହେଲା ବରାହନଗରରେ। 19 ନମ୍ବର ପ୍ରଶ୍ନ, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରିଥିଲେ? ଉତ୍ତରଟି ହେଲା ଶିକ୍ଷିତ ଗୋଷ୍ଠୀ। ପରେ ଯିବା 20 ନମ୍ବର ପ୍ରଶ୍ନକୁ। କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି କୁବ୍ଜ ହୋଇଛନ୍ତି? 20 ନମ୍ବର। 20 ନମ୍ବର ପ୍ରଶ୍ନର ଉତ୍ତର ରହିଛି ଏଟଲାସ୍। ଏବଂ 21 ନମ୍ବର, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ମନୋରଞ୍ଜନ ଦାସ, ଠିକ୍ ଉତ୍ତରଟି ଆକାଶବାଣୀରେ। 22 ନମ୍ବର ପ୍ରଶ୍ନ, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ? ଏବଂ ଏହାର ଉତ୍ତରଟି ହେଉଛି 4। 23 ନମ୍ବର ପ୍ରଶ୍ନ, କେଉଁଟି ବୃଥା ପ୍ରାର୍ଥନାର ଅର୍ଥ? କେଉଁଟି ବୃଥା ପ୍ରାର୍ଥନାର ଅର୍ଥ? ଏବଂ ବୃଥା ପ୍ରାର୍ଥନାର ଅର୍ଥ ହେଉଛି ଅରଣ୍ୟ ରୋଦନ। ଏବଂ ଯେଉଁଟାକି ରହିଛି 23 ନମ୍ବରରେ, ଏବଂ 23 ନମ୍ବରର ଉତ୍ତରଟି ହେଉଛି ଅରଣ୍ୟ ରୋଦନ। ବର୍ତ୍ତମାନ 24 ନମ୍ବରର ପ୍ରଶ୍ନ, କବିତୁଣ୍ଡ ମେଣ୍ଢାମୁଣ୍ଡ ଲୋକବାଣୀଟିର ଅର୍ଥ କ'ଣ? କବିତୁଣ୍ଡ ଏର ଅର୍ଥ ହେଉଛି ଆର୍ଷ ବଚନ ରହୁଛି ବି। ଏବଂ ବର୍ତ୍ତମାନ 25 ନମ୍ବର ପ୍ରଶ୍ନ, ଦୀର୍ଘଦେହୀ ପୁରୁଷ ବେଶଭୂଷାରୁ କାହା ପରି ମନେ ହେଉଥିଲା? ଠିକ୍ ଉତ୍ତରଟି ହେଉଛି ରାଜବଂଶର ଲୋକ। 26 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲ କେଉଁ ମସିହାରୁ ଓଡ଼ିଶାର? ଏଇଟା ହେଲା 1822 ମସିହା। ତେବେ 27 ନମ୍ବର ପ୍ରଶ୍ନ, ସୁବ୍ରତ ବୃତ୍ତିରେ କ'ଣ ଥିଲେ? ଅଧ୍ୟାପକ। 28 ନମ୍ବର, କେଉଁଠି ଶୁଦ୍ଧ? ଶୁଦ୍ଧଟି ହେଉଛି ଦିବାରାତ୍ର। 29 ନମ୍ବର, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କଲେ? ଠିକ୍ ଉତ୍ତରଟି ହେଲା ବିସ୍ମିତ ହୋଇ ନିଶ୍ୱାସ। ଏବଂ 30 ନମ୍ବର, ରାଧାନାଥ ଚିଲିକା କାବ୍ୟ ଏକ ଖଣ୍ଡ କାବ୍ୟ। ଏବଂ 31 ନମ୍ବର, ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୁଏ, ଯେଉଁଟାକି ଅର୍ଥ ଅଳଙ୍କାର। 32 ନମ୍ବର, ବାବୁ ନାକ ସିରିଦାନ ଯୋଗ୍ୟ ଯେସାକୁ, ଏଇଟା ହେଲା ତୁମର ନାକଶିରି। 33 ନମ୍ବର, କୁହେଳି, ମୋହ ମମତାର ନୀର, ଏଇଟା କୁହେଳି। ଏବଂ ଯେଉଁଟା ରହିଛି 34 ନମ୍ବର ଉତ୍ତର ହେଲା ଯେଉଁଟାକି ବିଦ୍ୟୁତ ପ୍ରଭା ଦେବୀ। ନାରୀ କବି ତୁମ ପାଠ୍ୟପୁସ୍ତକରେ ବିଦ୍ୟୁତ ପ୍ରଭା ଦେବୀ। ତାପରେ ରହିଲା 35 ନମ୍ବର ପ୍ରଶ୍ନ, ପ୍ରବନର ପ୍ରତିକୂଳରେ ଉପସର୍ଗ ଦ୍ୱାରା। ଏବଂ 36 ନମ୍ବରର ଏ କୃଷ୍ଣ। ଏବଂ 38 ନମ୍ବର ଗଲା। 37 ନମ୍ବର ଏବଂ 38 ନମ୍ବର ଦେଖିଲ। 38 ନମ୍ବର ରହିଲା ହିପି।
38 ନମ୍ବର ହେଲା ହିପି ଏବଂ 39 ନମ୍ବର ରହିଲା ଗୀତର ତାନକୁ। 39 ନମ୍ବର ରହିଲା ଗୀତର ତାନକୁ। ବର୍ତ୍ତମାନ ଆସିଲା 40 ନମ୍ବର ଏବଂ 40 ନମ୍ବରରେ ପିଲାମାନେ ଦେଖିଦିଅ, 40 ନମ୍ବର ରହିଲା ତୋପସିନୀ ଏବଂ 41 ନମ୍ବର ରହିଲା ଉତ୍ତର ସମ୍ବନ୍ଧିତ ପଦ ପୂର୍ବରୁ। 42 ନମ୍ବରର ଉତ୍ତର ବି, ଯେକୌଣସି ବାକ୍ୟର ସମ୍ବନ୍ଧିତ ରୂପକୁ ବି। ଏବଂ 43 ନମ୍ବର ରହିଲା ଚେତନା ହଜିଛି ଖୋଜିଦେ ମୋର ଚେତନାର ଚାବିକାଠି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ସାହିତ୍ୟ କୃତି, ବି ହେଲା ଠିକ୍ ଉତ୍ତର। ଏବଂ 45 ନମ୍ବର ଗୋପୀନାଥ, ଗୋପୀନାଥ ହେଲା ଠିକ୍ ଉତ୍ତର 45 ନମ୍ବର। ଏବଂ 46 ନମ୍ବର ହେଲା ବଙ୍ଗଳାଶ୍ରୀ ଛାନ୍ଦର କେଉଁ ଅକ୍ଷରେ ଜ୍ୟୋତିପାତ ହୁଏ? ଏବଂ ଠିକ୍ ଉତ୍ତରଟି ହେଲା ଏକାଦଶ ହୁଏ ନାହିଁ, ବି ଏକାଦଶ ହେଲା ଉତ୍ତର। 47 ନମ୍ବର ବିଶ୍ୱନାଥଙ୍କୁ। 48 ନମ୍ବର ଉତ୍ତର ହେଲା 40 ଏବଂ 49 ନମ୍ବରର ଉତ୍ତରଟି ରହିଲା ଯେଉଁ ବନଭୂମି। 50 ନମ୍ବରର ଉତ୍ତରଟି ରହିଲା ବି ମୂର୍ଦ୍ଧନ୍ୟସ। ଏବଂ ଏଇଭଳି ଭାବରେ 50ଟି ଉତ୍ତର, 1 ନମ୍ବର ଡି, 2 ନମ୍ବର ଏ, ଏଇଭଳି ଭାବରେ ତୁମେ ମଧ୍ୟ ତାକୁ ଚେକ୍ କରିପାରିବ। ବିଭିନ୍ନ ପ୍ରଶ୍ନର ଉତ୍ତର ତୁମକୁ ଦିଆଯାଇଛି, 15 ନମ୍ବର ବି, 16 ନମ୍ବର ବି ଏବଂ ଏଇଭଳି ତୁମେ ଚେକ୍ କରିପାରିବ। ଏବଂ ନିଶ୍ଚିତ ଭାବରେ ମୁଁ ଆଶା ରଖିବି 50ଟି, 50ରୁ 50।